ବ୍ରହ୍ମଲୀନ ସ୍ୱାମୀ ଯଜ୍ଞେଶ୍ୱରାନନ୍ଦଙ୍କ ସ୍ମୃତି ଅର୍ଥେ ବିଶ୍ୱଶାନ୍ତି ବ୍ରହ୍ମ ଏକାକ୍ଷର ମହାଯଜ୍ଞ ଅନୁଷ୍ଠିତ। ଯାଜପୁର ଜିଲ୍ଲା ଛତିଆ ସୋଲରସ୍ଥିତ ଉଦାସ ଆଶ୍ରମର ପୀଠାଧୀଶ ବ୍ରହ୍ମଲୀନ ସ୍ୱାମୀ ଯଜ୍ଞେଶ୍ୱରାନନ୍ଦ ମହାରାଜଙ୍କର ଏକବିଂଶ ଦିବସୀୟ ମହୋତ୍ସବର ସପ୍ତଦଶ ଦିବସ ଉପଲକ୍ଷେ ଆଜି ବିଶ୍ୱ ଶାନ୍ତି ବ୍ରହ୍ମ ଏକାକ୍ଷର ମହାଯଜ୍ଞର କଳସୀ ଶୋଭାଯାତ୍ରାରେ ଶତାଧିକ ଉଦାସପନ୍ଥୀ ଉକ୍ତ କଳସ ଧାରଣ କରିବା ସହ ସଂକୀର୍ତ୍ତନ, ହୁଳୁହୁଳି, ହରିବୋଲ ଧ୍ୱନି ସହିତ ସୋଲର ଗ୍ରାମ ପରିକ୍ରମା ପରେ ପୈରି ଆଇଲେପୁଲର କେନାଲଠାରେ ଘଟପୂଜା ସମାପନ ପରେ ବିରାଟ ଶୋଭାଯାତ୍ରାରେ ଆସି ଯଜ୍ଞ ମଣ୍ଡପରେ ଘଟ ସ୍ଥାପନ କରାଯାଇଥିଲା। ରାସ୍ତାରେ ଦୁଇ ସୋଲର ଗ୍ରାମର ବନ୍ଧୁମାନେ କଳସଧାରୀ ଭକ୍ତଙ୍କର ପାଦ ପ୍ରକ୍ଷାଳନ କରି ଧୂପ, ଦୀପ, ପୁଷ୍ପମାଲ୍ୟ, ନୈବେଦ୍ୟ ଅର୍ପଣ ପୂର୍ବକ କଳସ ପୂଜା କରିଥିଲେ। ଏଥିସହିତ ସୋଲର, ପାଇକରାପୁର ଓ ବୈରୀରୁ ନିମନ୍ତ୍ରିତ ଗ୍ରାମ ଭକ୍ତ ସମୂହଙ୍କୁ ଆଶ୍ରମରେ ପ୍ରସାଦ ସେବା ମଧ୍ୟ ଯୋଗାଇବା ସହିତ ଗୁରୁପୂଜା ଅନୁଷ୍ଠିତ ହୋଇଥିଲା। ଉତ୍ସବର ସମସ୍ତ କର୍ମୀଙ୍କୁ ପୀଠାଧୀଶ ସ୍ୱାମୀ ଦିବ୍ୟଲୋଚନ ଦାସ ପରିଚାଳନା କରିଥିଲେ। ସହକାରୀ ପୀଠାଧୀଶ ସ୍ୱାମୀ ପଦ୍ମଲୋଚନ ଦାସ, ସୋଲର ଗ୍ରାମର ମୁରବୀ ମାଧବାନନ୍ଦ ମହାପାତ୍ର, ସନ୍ତୋଷ ପ୍ରହରାଜ, ରମେଶ ଚନ୍ଦ୍ର ବିଶ୍ୱାଳ, ଉଦାସପନ୍ଥୀ ଭକ୍ତ ଖଗେଶ୍ୱର ରଥ, ମହେଶ୍ୱର ପୃଷ୍ଟି, ନୀଳମଣି ପଣ୍ଡା, ବିଜୟ କୁମାର ପଣ୍ଡା, ଶଶିକାନ୍ତ ନାୟକ ପ୍ରମୁଖଙ୍କ ପ୍ରତ୍ୟକ୍ଷ ସାହାଯ୍ୟ ସହଯୋଗରେ କାର୍ଯ୍ୟ ସମ୍ପାଦିତ ହୋଇଥିଲା। ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍।
ମୋର ପରମ ପୂଜ୍ୟ ଗୁରୁଦେବ ବ୍ରହ୍ମଲୀନ ସନ୍ତ ଶିରୋମଣି ସ୍ୱାମୀ ଯଜ୍ଞେଶ୍ୱରାନନ୍ଦ ମହାରାଜଙ୍କର ବ୍ରହ୍ମଲୀନ ପ୍ରାପ୍ତି ଅବସରରେ 21 ଦିବସୀୟ ଅଖଣ୍ଡ ନାମ ସଂକୀର୍ତ୍ତନ ଏବଂ ମହା ଉତ୍ସବ ଅନୁଷ୍ଠିତ ହେଉଛି ଉଦାସ ଆଶ୍ରମରେ, ତାଙ୍କ ଯୋଗପୀଠରେ। ଗତକାଲି ଓଡ଼ିଶା, ଓଡ଼ିଶା ବାହାର ସମସ୍ତ ସନ୍ତଙ୍କର ଏବଂ ବ୍ରାହ୍ମଣ ମହାତ୍ମାଙ୍କର ଉପସ୍ଥିତିରେ ସମାଧି ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଥିଲେ। ଆଜି ମହାଯଜ୍ଞ ପାଇଁ ପଞ୍ଚ ଦିବସୀୟ ବିଶ୍ୱଶାନ୍ତି ବ୍ରହ୍ମୈକ୍ୟ ମହାଯଜ୍ଞ ଅନୁଷ୍ଠିତ ହେଉଛନ୍ତି। ଏହି ଅବସରରେ ପ୍ରଥମ କଳସ ଅଧିବାସ ହେଇଛନ୍ତି। କଳସ ଘଟ ପୂଜା ପାଇଁ ବର୍ତ୍ତମାନ ସ୍ଥାପନ ହେଲେ, ତାପରେ ଯଜ୍ଞ ଆହୁତି ଆରମ୍ଭ ହେବେ। ପ୍ରତ୍ୟହ ଅଖଣ୍ଡ ନାମ ସଂକୀର୍ତ୍ତନ, ଭଜନ କୀର୍ତ୍ତନ, ଆମର ସତ୍ସଙ୍ଗ, ଗୁରୁ ପୂଜା, ଶୂନ୍ୟବାସୀଙ୍କ ଷୋଡ଼ଶ ପୂଜା, ଜଗନ୍ନାଥଙ୍କ ପୂଜା ଏବଂ ନିମନ୍ତ୍ରିତ ଅତିଥିଙ୍କ ସେବା ତଥା ଚତୁଃପାର୍ଶ୍ୱରେ ଥିବା 25 କିଲୋ ଗ୍ରାମର ଭକ୍ତଙ୍କୁ ଅନ୍ନପ୍ରସାଦ ସେବା, ଏସବୁ କାର୍ଯ୍ୟକ୍ରମ ରଖାଯାଇଛନ୍ତି।
ବିଧିବଦ୍ଧ ଭାବରେ ଆପଣ ବାବାଙ୍କ ଆଶୀର୍ବାଦ ନେଇ ଏ ମଠକୁ ସୁପରିଚାଳନା।
ଆଜ୍ଞା, ଆମ ଗୁରୁଦେବ ତାଙ୍କର ଯେଉଁ ମହାନ ଲକ୍ଷ୍ୟ ଥିଲା ସମଗ୍ର ବିଶ୍ୱ ଶାନ୍ତିର ପ୍ରତିଷ୍ଠା ପାଇଁ ଯଜ୍ଞ, ପଶୁ ଚରିତ୍ର ମନୁଷ୍ୟ ଗଠନ ଦ୍ୱାରା ଉଦାସ ଗୁରୁକୁଳ ଆଶ୍ରମର ଶିକ୍ଷା ଏବଂ ଶୁଦ୍ଧ ପରିବେଶ ଗଠନ, ତା ସହିତ ଜନମାନସରେ ଆଧ୍ୟାତ୍ମିକ ଚେତନା ବିକାଶ କରି ବିଭିନ୍ନ ସ୍ଥାନରେ ସତ୍ସଙ୍ଗ କରନ୍ତି ଏବଂ ଜନକଲ୍ୟାଣ ବହୁତ ଗୁରୁଦେବ କରନ୍ତି। ଧର ମେଡ଼ିକାଲ ପରିସର ସଫେଇ, ଔଷଧ ବଣ୍ଟନ, ପିଲାମାନଙ୍କ ଖାତା କଲମ ବଣ୍ଟନ, ଗରିବ ସାହାଯ୍ୟ, ବହୁତ କାମ ଗୁରୁଦେବ କରନ୍ତି। ପରିବେଶ ଶିକ୍ଷା ପାଇଁ ବିଭିନ୍ନ ଔଷଧୀୟ ବୃକ୍ଷ ରୋପଣ ବିଭିନ୍ନ ଆଶ୍ରମରେ କରିଛନ୍ତି, ବିଭିନ୍ନ ସ୍ଥାନରେ ମଧ୍ୟ କରିଛନ୍ତି। ଆମେ ଚେଷ୍ଟା କରୁ ଗୁରୁଙ୍କ ପଦାଙ୍କ ଅନୁସରଣ କରି ତାଙ୍କର ଯେଉଁ ମହାନ ଲକ୍ଷ୍ୟ ଥିଲା, ତା ସହିତ ଉଦାସ ଆଶ୍ରମକୁ ଯିଏ ଆସୁଛି, କେବେ କିଏ ଖାଲି ହାତରେ ଫେରିନି। ଜଣଙ୍କୁ ଭୋକିଲା ମୁହଁରେ ହସ ଫୁଟିବା ପାଇଁ ଅନ୍ନ ମୁଠାଇ ଦେଇଛନ୍ତି, ଔଷଧ ତିଆରି କରି ଦେଇଛନ୍ତି, ଭକ୍ତଙ୍କୁ ଆଶ୍ରୟ ପ୍ରଦାନ କରୁଛନ୍ତି। ସର୍ବୋପରି ଏଠୁ ଯିଏ ଯେତେବେଳେ ଆସୁଛନ୍ତି, ପୁରା ଖୁସି ନେଇ ଯାଇଛନ୍ତି। ଆମେ ଚେଷ୍ଟା କରିବୁ ଗୁରୁଙ୍କ ପାଦ ଅନୁସରଣ କରି ସେଇ ଅନୁରୂପେ ଉଦାସ ଆଶ୍ରମରେ ସମସ୍ତଙ୍କୁ ଆମେ ଆତିଥ୍ୟ ପ୍ରଦାନ କରିବୁ। ତା ସହିତ ଆମର ସାନ ଭାଇ ପଦ୍ମଲୋଚନ ସହକାରୀ ଅଧିକାରୀ ଭାବେ, ପୀଠାଧୀଶ ଭାବେ କାଲି ନେଇଛନ୍ତି ଆମେ।
ସହପୀଠାଧୀଶ।
ଆଜ୍ଞା, ଆମେ ନିଶ୍ଚିତ ଚେଷ୍ଟା କରିବୁ ଗୁରୁଙ୍କର ଯେଉଁ ବି ଆଦର୍ଶ ଥିଲା, ସେ ଆଦର୍ଶକୁ ଆମେ ଆଗକୁ ବଢ଼ାଇବା।